ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ ଏକାଡେମୀକି ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଆ ଗ୍ରାମାରରେ ଆମେ 500 ବିପରୀତ ଶବ୍ଦ ଦେଖିବା, ଯେଉଁଟିକ ଏକ୍ଜାମରେ ସ୍ପେଶିଆଲି ଆସୁଛି। ତ ଏଇଟା ଆମର ସ୍ପେଶିଆଲି ଫର୍ ଏସୋ ଆମେ ଏଇ ଗ୍ରାମାର କ୍ଲାସେସଟା ଲଞ୍ଚ କରିଛୁ। ତେବେ ଆସନ୍ତୁ ଦେଖିବା। ତ ପ୍ରଦତ୍ତ ଶବ୍ଦ, ଗିଭେନ୍ ୱାର୍ଡ଼ସ୍ ଏବଂ ତା'ର ବିପରୀତ ଶବ୍ଦ। ତ ଦେଖନ୍ତୁ, ଅଗ ମୂଳ, ଅଧମ ଉତ୍ତମ, ଅତିବୃଷ୍ଟି ଅନାବୃଷ୍ଟି, ଅଧମର୍ଣ୍ଣ ଉତ୍ତମନ, ଅପଚୟ ଉପଚୟ, ଅନ୍ଧକାର ଆଲୋକ, ଅନୁଲୋମ ବିଲୋମ ବା ପ୍ରତିଲୋମ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁଗ୍ରହ ନିଗ୍ରହ, ଅଧିକ ଅନଧିକ ବା ଊଣା ବା ଅଳ୍ପ, ଅଗ୍ର ପଶ୍ଚାତ, ଅଗ୍ରଜ ଅନୁଜ, ଅବସ୍ଥା ଦୁରବସ୍ଥା, ଅତୁଳନୀୟ ତୁଳନୀୟ, ଅର୍ଥ ଅନର୍ଥ, ଅନାସ୍ଥା ମଧ୍ୟସ୍ଥା, ଅନାବଶ୍ୟକ ଆବଶ୍ୟକ, ଅନୁଗାମୀ ଅଗ୍ରଗାମୀ, ଅପଚୟ ସଞ୍ଚୟ, ଅଗ୍ରସର ଅନଗ୍ରସର, ଅନ୍ୟମନା ଅନନ୍ୟମନା, ଅପମାନ ମାନ, ଅପାୟ ଉପାୟ, ଅପେକ୍ଷା ଉପେକ୍ଷା। ତ ସବୁଗୁଡ଼ିକ ୱାର୍ଡ଼ସ୍ ହିଁ ମୁଁ ଆପଣଙ୍କ ଆଗରେ ଡିସ୍କସ୍ କରିଦେବି। ଥରେ ଥରେ ଆପଣ ଏଇଟା ପଢ଼ି ଦିଅନ୍ତୁ ଏବଂ ରିଭାଇଜ୍ ମଧ୍ୟ କରିଦେବେ, ସୋ that ଆପଣଙ୍କର ଏଇ ୱାର୍ଡ଼ ଗୁଡ଼ା ମନେ ରହିଯିବ। ଏକ୍ଜାମ୍ସରେ ୟାରି ଭିତରୁ ହିଁ କ୍ୱେଶ୍ଚିନ୍ସ ଆସିବ, 100% ସିଓର। ସେଇ ପ୍ରକାର ଦେଖନ୍ତୁ, ଅପ୍ରାକୃତ ପ୍ରାକୃତ, ଅବତରଣ ଆରୋହଣ, ଅବିଚଳିତ ବିଚଳିତ, ଅଭିଜ୍ଞ ଅନଭିଜ୍ଞ, ଅଭିଯୋଗ ଅନଭିଯୋଗ, ଅଭ୍ୟସ୍ତ ଅନଭ୍ୟସ୍ତ, ଅଭ୍ୟାସ ଅନଭ୍ୟାସ, ଅଭ୍ୟୁତ୍ଥାନ ପତନ, ଅମର ମର, ଅମୃତ ବିଷ। ଠିକ୍ ଅଛି, ବିଷ ଦେଖନ୍ତୁ, ଏଇଟା ମୂର୍ଦ୍ଧନ୍ୟ। ଠିକ୍ ଅଛି, ବିଷରେ ଏଇଟା ମନେ ରଖିଥାନ୍ତୁ, ବିଷରେ ସ ହେଉଛି ମୂର୍ଦ୍ଧନ୍ୟ। ଅଳସ କର୍ମଠ, ଅଳ୍ପ ଅନଳ୍ପ, ଅସଲ ନକଲ, ଅସୀମ ସସୀମ, ଅସ୍ତୟମାନ ଉଦୟମାନ, ଅସ୍ୱାଭାବିକ ସ୍ୱାଭାବିକ, ଅକ୍ଷୁଣ୍ଣ କ୍ଷୁଣ୍ଣ, ଅଲଣା ଲୁଣିଆ, ଅଜ୍ଞ ବିଜ୍ଞ, ଅବାଧ୍ୟ ବାଧ୍ୟ, ଆଶା ନିରାଶା, ଆକାଶ ପାତାଳ, ଆଇନ ବେଆଇନ, ଆକୁଞ୍ଚନ ପ୍ରସାରଣ, ଆବିର୍ଭାବ ତିରୋଭାବ, ଆଚାର ଅନାଚାର, ଆଦର ଅନାଦର, ଆଲୋକ ଅନ୍ଧାର, ଆଦ୍ୟ ପ୍ରାନ୍ତ, ଆଶ୍ରୟ ନିରାଶ୍ରୟ, ଆନନ୍ଦ ନିରାନନ୍ଦ ବା ଦୁଃଖ ଯେଉଁଟା ଆପଣ କହନ୍ତି, ତ ତାର ବିପରୀତ ଆନନ୍ଦ ନିରାନନ୍ଦ, ଆଦାନ ପ୍ରଦାନ, ଆପଣା ପର, ଆର୍ଦ୍ର ଶୁଷ୍କ, ଆବାହନ ବିସର୍ଜନ, ଆରୋହ ଅବରୋହ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା, ଆଶୀର୍ବାଦ ଅଭିଶାପ, ଆହାର ଅନାହାର, ଆମିଷ ନିରାମିଷ, ଆଗ ପଛ, ଆଦୃତ ଅନାଦୃତ, ଆୟତ୍ତ ଅନାୟତ୍ତ, ଆକର୍ଷଣ ବିକର୍ଷଣ, ଆଗମନ ପ୍ରତ୍ୟାଗମନ, ଆଦର୍ଶ ଅନାଦର୍ଶ, ଆବିଷ୍କାର ଉଦ୍ଭାବନ, ଆବୃତ ଅନାବୃତ, ଆହୁତ ଅନାହୁତ, ଆରମ୍ଭ ଶେଷ, ଆୟ ବ୍ୟୟ, ଇଏ ସିଏ, ଇଷ୍ଟ ଅନିଷ୍ଟ, ଇଷ୍ଟ ମାନେ ମଙ୍ଗଳ, ଅନିଷ୍ଟ ମାନେ ଅମଙ୍ଗଳ, ଇଚ୍ଛା ଅନିଚ୍ଛା, ଉଦ୍ବେଗ ନିରୁଦ୍ବେଗ, ଉଚ୍ଚ ନୀଚ, ଉଠାଣି ଗଢ଼ାଣି, ଉତ୍କର୍ଷ ଅପକର୍ଷ, ଉତ୍ଥାନ ପତନ, ଉନ୍ନତ ଅନୁନ୍ନତ ବା ଅବନତ ମଧ୍ୟ କହନ୍ତି, ଉର୍ବର ଅନୁର୍ବର, ଉନ୍ମୀଳିତ ମୁଦ୍ରିତ। ଠିକ୍ ଅଛି, ଏଇଟା ଟିକେ ଦେଖିଦିଅନ୍ତୁ, ଏଇଟା ଟିକେ ମାର୍କ କରିଦିଅନ୍ତୁ। ତ ଏଇ ଚାରିଟା ଟିକେ କଟିଯାଇଛି, ଏଇଟା ଟିକେ ସେଇଥିପାଇଁ କି ଟିକେ ଧ୍ୟାନ ଦେଇକି ଦେଖିଦେବେ। ଉତ୍ଥାନ ପତନ, ଉନ୍ନତ ଅନୁନ୍ନତ ବା ଆପଣ ଉର୍ବର, ଆପଣଙ୍କର ଅନୁର୍ବର, ଉନ୍ମୀଳିତ, ମୁଦ୍ରିତ। ସେଇ ପ୍ରକାର ଦେଖନ୍ତୁ ନେକ୍ସଟ ସ୍ଲାଇଡ୍। ଉଚିତ ଅନୁଚିତ, ଉଦାର ଅନୁଦାର ବା ରୁକ୍ଷ, ଉପକାର ଅପକାର, ଉତ୍ସାହୀ ନିରୁତ୍ସାହ, ଉଷ୍ଣ ବା ଉଷ୍ମ ଶୀତଳ, ଉଦୟ ଅସ୍ତ, ଉତ୍କୃଷ୍ଟ ନିକୃଷ୍ଟ, ଉପଯୋଗୀ ଅନୁପଯୋଗୀ, ଉପାଦେୟ ଅପାଦେୟ, ଊଣା ଅଧିକ, ଉପଚୟ ଅପଚୟ, ଉପାୟ ନିରୁପାୟ, ଋଣୀ ଅନଋଣ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଋଣୀ ଅନଋଣ, ଏକ ଅନେକ, ଏକଦା ସର୍ବଦା, ଏକମତ ଭିନ୍ନମତ, ଏକମନା ଭିନ୍ନମନା, ଏତିକି ତେତିକି, ଐକ୍ୟ ଅନୈକ୍ୟ, ଓଝା ଚାଟ, ଓଦା ଶୁଖିଲା, ଓହ୍ଲାଇବା ଚଢ଼ିବା, ଔଚିତ୍ୟ ଅନୌଚିତ୍ୟ, କପଟ ନିଷ୍କପଟ ବା ସାରଲ୍ୟ ବା ଅକପଟ, କଠିନ କୋମଳ, ସହଜ, କଞ୍ଚା ପାଚିଲା, କମ୍ ବେଶୀ, କସୁର ବେକସୁର, କଳା ଧଳା, କାରଣ ଅକାରଣ ଏବଂ କୁଟିଳ ସରଳ। ସେଇ ପ୍ରକାର ଦେଖନ୍ତୁ ନେକ୍ସଟ ସ୍ଲାଇଡ୍। ନିଶ୍ଚିତ ଅନିଶ୍ଚିତ, ନିର୍ଜନ ଜନାକୀର୍ଣ୍ଣ, ନିରପେକ୍ଷ ପକ୍ଷପାତ, ନୂଆ ପୁରୁଣା, ନିକଟ ଦୂର, ନିର୍ଦ୍ଦୋଷ ଦୋଷୀ, ନିରାକାର ସାକାର, ନିମନ୍ତ୍ରଣ ଅନିମନ୍ତ୍ରିତ, ନିମ୍ନ ଉର୍ଦ୍ଧ୍ୱ, ନୀତି ଅନୀତି, ପାର୍ଥିବ ଅପାର୍ଥିବ ବା ସ୍ୱର୍ଗୀୟ, ପିଲା ବୁଢ଼ା, ପଦ ପକ୍ଷପାତ ନିରପେକ୍ଷ, ପୁରସ୍କାର ତିରସ୍କାର, ପ୍ରତିଭା ଅପ୍ରତିଭା, ପ୍ରାଚ୍ୟ ପାଶ୍ଚାତ୍ୟ, ପ୍ରଶ୍ନ ଉତ୍ତର, ପ୍ରଶଂସନୀୟ ନିନ୍ଦନୀୟ, ପ୍ରାଚୀନ ଅପ୍ରାଚୀନ, ପ୍ରାକୃତିକ କୃତ୍ରିମ, ପ୍ରସନ୍ନ ବିଷଣ୍ଣ, ପ୍ରଶଂସା ନିନ୍ଦା, ପୁରୋହିତ ଯଜମାନ, ପୂର୍ଣ୍ଣ ଅପୂର୍ଣ୍ଣ, ପାପ ପୁଣ୍ୟ, ପାଚିଲା କଞ୍ଚା, ପରୋକ୍ଷ ପ୍ରତ୍ୟକ୍ଷ, ପଡ଼ିଆ ଉଠିଆ, ପ୍ରତିକୂଳ ଅନୁକୂଳ, ପ୍ରିୟ ଅପ୍ରିୟ। ସେଇ ପ୍ରକାର ଦେଖନ୍ତୁ ଦବା ନବା, ଦେବ ଦାନବ, ଦୋଷ ଗୁଣ, ଦୁଷ୍ଟପୂର୍ବ ଅଦୃଷ୍ଟପୂର୍ବ, ଦୀର୍ଘ ହ୍ରସ୍ୱ, ଦୁର୍ଲଭ ସୁଲଭ, ଦଢ଼ ଫଟା ଭଙ୍ଗା ଦଦରା, ଦୁର୍ଦାନ୍ତ ନିରୀହ, ଦୟାଳୁ ନିର୍ଦ୍ଦୟ, ଦୁଷ୍କୃତି ସୁକୃତି, ଦୁଃଖ ସୁଖ, ଦାନୀ କୃପଣ, ଧାରୁଆ ଥୁଣ୍ଟା, ଧୀର ଅଧୀର, ବା ଶୀଘ୍ର ବା ତୁରନ୍ତ, ଧାର୍ମିକ ପାପିଷ୍ଠ, ଧର୍ମ ଅଧର୍ମ, ଧର୍ମଦ୍ରୋହୀ ଧର୍ମଭୀରୁ, ଧ୍ରୁବ ଅଧ୍ରୁବ, ନବୀନ ପ୍ରାଚୀନ, ନିର୍ଦ୍ଦୟ ସଦୟ ଦୟାଳୁ, ନିର୍ମଳ ମଳିନ ବା ଅନିର୍ମଳ, ନୀରସ ସରସ, ନିନ୍ଦା ପ୍ରଶଂସା ସ୍ତୁତି, ନ୍ୟାୟ ଅନ୍ୟାୟ, ନିତ୍ୟ ଅନିତ୍ୟ, ନୂତନ ପୁରାତନ, ନରକ ସ୍ୱର୍ଗ, ନିନ୍ଦା ପୋଲା, ନମ୍ର ଉଦ୍ଧତ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଅଣ୍ଟ ବଳକା। ସେହି ପ୍ରକାର ଦେଖନ୍ତୁ ଆଉ କିଛି ୱାର୍ଡସ୍। ପ୍ରାସଙ୍ଗିକ ଅପ୍ରାସଙ୍ଗିକ, ପ୍ରତ୍ୟାଗତ ଅଭ୍ୟାଗତ, ପ୍ରସାରଣ ସଂକୋଚନ, ପ୍ରଖର ମନ୍ଥର, ପସନ୍ଦ ନାପସନ୍ଦ, ପ୍ରବୃତ୍ତି ନିବୃତ୍ତି, ପ୍ରଭୁ ଭୃତ୍ୟ, ପ୍ରକୃତି ବିକୃତି, ପ୍ରତ୍ୟକ୍ଷ ପରୋକ୍ଷ, ପଣ୍ଡିତ ମୂର୍ଖ, ପତଳା ମୋଟା, ପ୍ରବେଶ ପ୍ରସ୍ଥାନ, ପଛୁଆ ଆଗୁଆ, ପରିମାଣ ଅପରିମାଣ, ପୂର୍ବାହ୍ନ ଅପରାହ୍ନ, ଫକୀର ଅମୀର, ବକ୍ତା ଶ୍ରୋତା, ବନ୍ଧୁ ଶତ୍ରୁ, ବନ୍ଧୁର ମସୃଣ, ବନ୍ଧନ ମୁକ୍ତ, ବଶୀଭୂତ ଅନାୟତ, ବଳକା ନିଅଣ୍ଟା, ବାହ୍ୟ ଆଭ୍ୟନ୍ତର, ବିଚଳିତ ଅବିଚଳିତ, ବର କନ୍ୟା, ବାକି ନଗଦ, ବିଦାୟ ସ୍ୱାଗତ, ବିଜ୍ଞ ଅଜ୍ଞ, ବାଚାଳ ମୂକ, ବିନଶ୍ୱର ଅବିନଶ୍ୱର, ବିନୀତ ଉଦ୍ଧତ। ସେଇ ପ୍ରକାର ଦେଖନ୍ତୁ ନେକ୍ସଟ ସ୍ଲାଇଡ୍। ସେଇ ପ୍ରକାର ଦେଖନ୍ତୁ ଗୁଣୀ ନିର୍ଗୁଣ, ଗମନ ଆଗମନ, ଗୁଣ ଦୋଷ, ଘନ ତରଳ, ଘାତ ପ୍ରତିଘାତ, ଘର ବାହାର, ଚଳ ଅଚଳ, ଚଞ୍ଚଳ ମଠ, ଚିନ୍ତିତ ନିଶ୍ଚିତ, ଚେତନ ଅଚେତନ, ଚିରଜୀବୀ ଅଳ୍ପାୟୁ, ଚୋର ସାଧୁ, ଚିହ୍ନା ଅଚିହ୍ନା, ଜମା ଖର୍ଚ୍ଚ, ଜୟା ପରାଜୟ, ଜବାବ ବେଲବାବ, ଜଳ ସ୍ଥଳ, ଜାଗ୍ରତ ସୁପ୍ତ, ଜୀବନ୍ତ ଜୀବିତ ମୃତ, ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜିତେନ୍ଦ୍ରିୟ ଇନ୍ଦ୍ରିୟାସକ୍ତ, ଜାତି ଅଜାତି, ଜନ୍ମ ମୃତ୍ୟୁ। ସେଇ ପ୍ରକାର ଦେଖନ୍ତୁ ଆପଣଙ୍କର ଜଳଜ ସ୍ଥଳଜ, ଜଟିଳ ସରଳ, ଜୀବନ ମରଣ, ଝଙ୍କାଳିଆ ଥୁଣ୍ଟା। ସେଇ ପ୍ରକାର ଦେଖନ୍ତୁ ଜ୍ଞାନୀ ଅଜ୍ଞାନ, ଟାଣ ନରମ, ଠିକ ଭୁଲ, ଡେଙ୍ଗା ଗେଡ଼ା ବାଙ୍ଗରା, ତରୁଣ ବୁଧ ପ୍ରୌଢ଼, ତିରସ୍କାର ପୁରସ୍କାର, ତୁଷ୍ଟ ରୁଷ୍ଟ, ତୋଷ ରୋଷ, ତୁରନ୍ତ ବିଳମ୍ବ, ତୃପ୍ତ ଅତୃପ୍ତ, ଥୟ ଅଥୟ, ଥଣ୍ଡା ଗରମ, ଦର୍ଶନ ଅଦର୍ଶନ, ଦରିଦ୍ର ଧନୀ, ଦାତା ଗ୍ରହୀତା ବା କୃପଣ। ସେଇ ପ୍ରକାର ଦାସ ପ୍ରଭୁ, ଦାନ ଗ୍ରହଣ, ଦୀର୍ଘାୟୁ ଅଳ୍ପାୟୁ, ଦୂରଦର୍ଶୀ ଅଦୂରଦର୍ଶୀ, ଦୁରାତ୍ମା ପୁଣ୍ୟାତ୍ମା, ଦୁର୍ବଳ ସବଳ, ଦୁର୍ଜନ ସୁଜନ, ଦୂର ନିକଟ, ଦେୟ ଅଦେୟ, ଦେଶୀ ଅଦେଶୀ, ଦୀର୍ଘସ୍ଥାୟୀ କ୍ଷଣସ୍ଥାୟୀ, ଦୁଷ୍ପାଚ୍ୟ ସୁପାଚ୍ୟ, ଦେଣା ପାଉଣା, ଦୈର୍ଘ୍ୟ ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷୀ। ସେଇ ପ୍ରକାର ଆଉ କିଛି ଶବ୍ଦ ଦେଖନ୍ତୁ। କୁକର୍ମ ସୁକର୍ମ, କନିଷ୍ଠ ଜ୍ୟେଷ୍ଠ, କ୍ଳାନ୍ତ ଅକ୍ଳାନ୍ତ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କଷ୍ଟ ଲାଘବ, କାର୍ଯ୍ୟ ଅକାର୍ଯ୍ୟ, କୁଟୀର ପ୍ରାସାଦ, କ୍ଲେଶ ଅକ୍ଲେଶ, ଖଟା ମିଠା, ଖାତକ ଜମିଦାର, ଖାତିର ବେଖାତିର, ଖରାପ ଭଲ, ଖର୍ବକୀୟ ଦୀର୍ଘକୀୟ, ଖ୍ୟାତି ଅପଖ୍ୟାତି, ଖାଲ ଢିପ, ଖେଦ ହର୍ଷ, ଖୋଲା ମୁଦା, ଗୋପନୀୟ ପ୍ରକାଶ୍ୟ, ଗର୍ବୀ ବିନୟୀ, ଗଭୀର ଅଗଭୀର, ଗରଳ ଅମୃତ, ଗରଳ ମାନେ ବିଷ, ତ ତାପରେ ଗୋରା କଳା, ଗୁରୁ ଶିଷ୍ୟ ବା ଲଘୁ, ଗଦ୍ୟ ପଦ୍ୟ, ଗୁଣନ ହରଣ, ଗଣତନ୍ତ୍ର ରାଜତନ୍ତ୍ର। ମନେ ରଖନ୍ତୁ ଏଇ ଶବ୍ଦ ଗୁଡ଼ିକ: ଗଣତନ୍ତ୍ର, ରାଜତନ୍ତ୍ର, ଗରିମା ଲଘିମା, ଗ୍ରାହ୍ୟ ଅଗ୍ରାହ୍ୟ, ଗାୟକ ପାଳିଆ, ସେଇ ପ୍ରକାର ଗାଢ଼ ପତଳା। ଏଇ କିଛି ୱାର୍ଡ଼ସ୍ ଗୁଡ଼ିକ ମନେ ରଖନ୍ତୁ, ଯେଉଁଟାକି ୟା ଭିତରେ ସ୍କିପ୍ ହେଇଯାଇଛି। ଗଣତନ୍ତ୍ର, ରାଜତନ୍ତ୍ର, ଗରିମା ଲଘିମା, ଗ୍ରାହ୍ୟ ଅଗ୍ରାହ୍ୟ, ଗାୟକ ପାଳିଆ, ଗାଢ଼ ପତଳା। ସେଇ ପ୍ରକାର ଦେଖିବା ନେକ୍ସଟ ସ୍ଲାଇଡ୍। ଭିନ୍ନ ଅଭିନ୍ନ, ଭୁକ୍ତ ଅଭୁକ୍ତ, ଭୂଷଣ ଦୂଷଣ, ଭାଷା ଅଭାଷା, ମହଙ୍ଗା ଶସ୍ତା, ମୋଟା ସରୁ ବା ପତଳା, ମସ୍କା ଟାଣ, ମଠୁଆ ଚଞ୍ଚଳିଆ, ମର୍ତ୍ତ୍ୟ ସ୍ୱର୍ଗ, ମର ଅମର, ମୂକ ବାଚାଳ, ମୁକ୍ତି ବନ୍ଧନ, ମାମୁଲି ଅସଲି, ମେଧ୍ୟ ଅମେଧ୍ୟ, ମାରଣ ତାରଣ, ମପା ଅମପା, ମଧୁର ତିକ୍ତ କଟୁ, ମାନ ଅପମାନ, ମିଳନ ବିଚ୍ଛେଦ, ମିତ୍ର ଶତ୍ରୁ, ମୌଳିକ ଯୌଗିକ, ମୃତ ଜୀବିତ, ମଲା ଜିଅନ୍ତା, ମହଙ୍ଗା ଶସ୍ତା, ମଇଳା ମସିଆ ସଫା, ମିଶ୍ରିତ ଅମିଶ୍ରିତ, ମୀମାଂସା ଅମୀମାଂସା। ସେଇ ପ୍ରକାର ଆଉ କିଛି ଶବ୍ଦ: ଯତ୍ନ ଅଯତ୍ନ, ଯୋଡ଼ ବିଜୋଡ଼, ଯାଜକ ଯଜମାନ, ଯାଚିତ ଅଯାଚିତ, ଯୋଗ୍ୟ ଅଯୋଗ୍ୟ, ରାଜା ପ୍ରଜା, ରୁକ୍ଷ ସ୍ନିଗ୍ଧ, ରୂପବତୀ କୁତ୍ସିତା, ରୁଷ୍ଟ ତୁଷ୍ଟ, ରୁଗ୍ଣ ନିରୋଗ, ରକ୍ଷକ ଭକ୍ଷକ, ରୋଜଗାର ବେରୋଜଗାର, ରୁଗ୍ଣ ସୁସ୍ଥ, ଲୁଣିଆ ଅଲଣା, ଲାଭ କ୍ଷତି, ଲମ୍ବ ଓସାର, ଲେଖା ଅଲେଖା, ଶସ୍ତା ମହରଗ, ଶାରୀରିକ ମାନସିକ, ଶିବ ଅଶିବ, ଶୁକ୍ଳ କୃଷ୍ଣ, ଶ୍ରଦ୍ଧା ଘୃଣା, ଶାକାହାରୀ ମାଂସାହାରୀ, ସୂତ୍ର ମିତ୍ର ଶତ୍ରୁ ମିତ୍ର, ଶେଷ ଅଶେଷ, ଶ୍ରୁତିକଟୁ ଶ୍ରୁତି ମଧୁର, ଶୀତ ଉଷ୍ମ, ଶାନ୍ତ ଅଶାନ୍ତ, ଲାଇନ ବେଲାଇନ, ଶ୍ଳୀଳ ଅଶ୍ଳୀଳ, ଶୁଦ୍ଧ ଅଶୁଦ୍ଧ। ସେଇ ପ୍ରକାର ଆଉ କିଛି important words from exam point of view: ବିରାଟ କ୍ଷୁଦ୍ର, ବିଶ୍ୱାସ ଅବିଶ୍ୱାସ, ବିକ୍ଷିପ୍ତ ସମବେତ, ବିଯୋଗ ସଂଯୋଗ, ଯୋଗ, ବିଶ୍ଳେଷଣ ସଂଶ୍ଳେଷଣ, ବିଶେଷ ଅବିଶେଷ, ବିଭକ୍ତ ଅବିଭକ୍ତ, ବାହାର ଭିତର, ବିଦେଶୀ ସ୍ୱଦେଶୀ, ବିରାଟ ସରାଗ, ବାସ୍ତବ ଅବାସ୍ତବ, ବିରକ୍ତ ଅନୁରକ୍ତ, ବଦ୍ଧ ମୁକ୍ତ, ବାମ ଦକ୍ଷିଣ, ବନ୍ଦନ ନିନ୍ଦନ, ବାଲୁତ ବୃଦ୍ଧ, ବାସ୍ତବ ଅବାସ୍ତବ, ବିପଦ ସମ୍ପଦ, ବିଧି ଅବିଧି, ବିକୃତ ଅବିଜୃତ ବା କୃତ, ବିଷ ଗରଳ ଅମୃତ, ବୃଦ୍ଧି ହ୍ରାସ, ବାଲ୍ୟ ବାର୍ଦ୍ଧକ୍ୟ, ବାଦୀ ପ୍ରତିବାଦୀ, ଭଲ ମନ୍ଦ, ଭୟ ଅଭୟ ବା ନିର୍ଭୟ, ଭାରୀ ଉଶ୍ୱାସ। ସେଇ ପ୍ରକାର ଦେଖନ୍ତୁ, ଏଗୁଡ଼ିକ କିଛି ୱାର୍ଡ଼ସରେ ଲୁଚି ଯାଇଛି। ତ ଆପଣଙ୍କର ଫାଷ୍ଟ ହେଉଛି ଭୀରୁ। ଭୀରୁ ହେଉଛି ଆପଣଙ୍କର ସାହସୀ ବା ନିର୍ଭୀକ। ଭୀମ, ଭୀମ ହେଉଛି କାନ୍ତ। ସେଇ ପ୍ରକାର ଭେଦ ଅଭେଦ, ଭାଙ୍ଗିବା ଗଢ଼ିବା। ସେଇ ପ୍ରକାର ଦେଖନ୍ତୁ ନେକ୍ସଟ ସ୍ଲାଇଡ୍ରେ। ସେଇ ପ୍ରକାର ଦେଖନ୍ତୁ, ସାକ୍ଷର ନିରକ୍ଷର, ସଂସାରୀ ବୈରାଗୀ, ସମ୍ପତ୍ତି ବିପତ୍ତି, ସାମ୍ୟ ବୈଷମ୍ୟ, ସାଂସାରିକ ପାରତ୍ରିକ, ସାମଞ୍ଜସ୍ୟ ଅସାମଞ୍ଜସ୍ୟ, ସୁକୃତ ଦୁଷ୍କୃତ, ସୁପ୍ତ ଜାଗ୍ରତ, ସୁଲଭ ଦୁର୍ଲଭ, ଶୁଷ୍କ ସୂକ୍ଷ୍ମ ସ୍ଥଳ, ସୁସଭ୍ୟ ଅସଭ୍ୟ ବା ବର୍ବର, ସ୍ୱାର୍ଥପର ନିସ୍ୱାର୍ଥପର, ସହଯୋଗ ଅସହଯୋଗ, ସ୍ପଷ୍ଟ ଅସ୍ପଷ୍ଟ, ସତ ମିଛ, ସମୟ ଅସମୟ, ସଂକୀର୍ଣ୍ଣ ପ୍ରଶସ୍ତ, ସଂଖୁଡ଼ି ନିସଂଖୁଡ଼ି, ସଞ୍ଜ ସକାଳ, ସଜ ବାସି, ସତ୍ୟ ମିଥ୍ୟା, ସତ୍ ଅସତ୍, ସଧବା ବିଧବା, ସପକ୍ଷ ବିପକ୍ଷ, ସଭ୍ୟ ଅପସଭ୍ୟ, ସରଳ କୁଟିଳ ବା ବକ୍ର, ସ୍ୱକୀୟ ପରକୀୟ, ସ୍ଥିର ଚଞ୍ଚଳ, ସ୍ୱତନ୍ତ୍ର ପରତନ୍ତ୍ର, ସୁଖ ଦୁଃଖ, ସଲ୍ଲଜ ନିର୍ଲଜ। ସେଇ ପ୍ରକାର ଦେଖନ୍ତୁ ଆଉ କିଛି ଶବ୍ଦ: ସୁଗମ ଦୁର୍ଗମ, ସ୍ଥାପିତ ବିସ୍ଥାପିତ, ସ୍ୱାର୍ଥ ପରାର୍ଥ, ସ୍ଥାବର ଜଙ୍ଗମ ବା ଅସ୍ଥାବର, ସଶ୍ରମ ଅଶ୍ରମ, ସରବ ନୀରବ, ସମ ବିଷମ, ସୁଦଶା ଦୁର୍ଦ୍ଦଶା, ସୁତୃଷ୍ଣ ବିତୃଷ୍ଣ, ସକାମ ନିଷ୍କାମ, ସ୍ୱସ୍ତି ଅସ୍ୱସ୍ତି, ସ୍ୱଦେଶ ବିଦେଶ, ବିଦ୍ୱେଷ, ସ୍ୱଦେଶ, ବିଦେଶ, ହସ, କାନ୍ଦ, ହର୍ଷ, ବିଷାଦ, ହିତ, ଅହିତ, ହାଲୁକା, ଭାରୀ, ହୋସ, ବେହୋସ, ହାସ୍ୟ, କ୍ରନ୍ଦନ, ହିଂସା, ଅହିଂସା, ହ୍ରସ୍ୱ, ଦୀର୍ଘ, କ୍ଷମ, ଅକ୍ଷମ, କ୍ଷୟ, ବୃଦ୍ଧି, ଅକ୍ଷୟ, କ୍ଷୀଣ, ପୃଥୁଳ, କ୍ଷଣିକ, ଚିରନ୍ତନ, କ୍ଷୁଦ୍ର, ବୃହତ, କ୍ଷତ, ଅକ୍ଷତ, କ୍ଷମା, ଦଣ୍ଡ। ସେହି ପ୍ରକାର ଦେଖନ୍ତୁ ଆଉ କିଛି ଶବ୍ଦ: ଶିକ୍ଷକ, ଛାତ୍ର, ଶାପ, ଆଶୀର୍ବାଦ, ଶିକ୍ଷିତ, ଅଶିକ୍ଷିତ, ଶୋଭନୀୟ, ଅଶୋଭନୀୟ, ଶେଷ, ଅଶେଷ, ଶିକ୍ଷା, ଅଶିକ୍ଷା, ଶୁଭ, ଅଶୁଭ, ଶବ୍ଦ, ନିଶବ୍ଦ, ସକ୍ରିୟ, ନିଷ୍କ୍ରିୟ, ସରସ, ନୀରସ, ସଫଳ, ବିଫଳ, ଅସଫଳ, ସମୀପବର୍ତ୍ତା, ଦୂରବର୍ତ୍ତୀ, ସଞ୍ଜୀବ, ନିର୍ଜୀବ, ସରଳ, ଜଟିଳ, ସବଳ, ଦୁର୍ବଳ, ସମ୍ପଦ, ବିପଦ, ସହଜ, କଷ୍ଟ, ସଂକ୍ଷିପ୍ତ, ବିସ୍ତୃତ, ସହିଷ୍ଣୁତା, ଅସହିଷ୍ଣୁତା, ସ୍ଥିର, ଅସ୍ଥିର, ସ୍ଥାବର, ଅସ୍ଥାବର, ସ୍ମରଣ, ବିସ୍ମରଣ। ସେହି ପ୍ରକାର ଦେଖନ୍ତୁ ସୃଷ୍ଟି, ବିଳୟ, ଧ୍ୱଂସ, ସାଧାରଣ, ଅସାଧାରଣ। ସେହି ପ୍ରକାର ସ୍ୱାଧୀନତା, ପରାଧୀନତା, ସ୍ୱର୍ଗ, ନର୍କ, ସୌଭାଗ୍ୟ, ଦୁର୍ଭାଗ୍ୟ, ସୁନ୍ଦର, ଅସୁନ୍ଦର ବା କୁତ୍ସିତ, ସୁସ୍ଥ, ଦୁସ୍ଥ ବା ଅସୁସ୍ଥ, ସୁସ୍ଥ, ଅସୁସ୍ଥ ବା ଦୁସ୍ଥ। ତ ଏଇ ଚାରିଟା ଇମ୍ପୋର୍ଟାଣ୍ଟ ମନେ ରଖିଯାଆନ୍ତୁ, ଯେଉଁଟାକି ମିସ୍ ହେଇଛି। ସ୍ୱର୍ଗ, ନର୍କ ବା ମର୍ତ୍ତ୍ୟ ମଧ୍ୟ କହନ୍ତି, ସୌଭାଗ୍ୟ, ଦୁର୍ଭାଗ୍ୟ, ସୁନ୍ଦର, ଅସୁନ୍ଦର ବା କୁତ୍ସିତ, ସୁସ୍ଥ ହେଉଛି ଦୁସ୍ଥ ବା ଅସୁସ୍ଥ। ସେହି ପ୍ରକାର ଦେଖନ୍ତୁ ଆଉ କିଛି ନେକ୍ସଟ ସ୍ଲାଇଡ଼ରେ। ତେବେ ଏହି ଭାବରେ ଆମର କିଛି ଇମ୍ପୋର୍ଟାଣ୍ଟ 500 ବିପରୀତ ଶବ୍ଦ ଯେଉଁଟାକି ଆମେ ନେଇଥିଲୁ, ସେ ସବୁଗୁଡ଼ିକ ଡିସ୍କସ୍ କଲୁ ଆପଣମାନଙ୍କ ଆଗରେ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏକ୍ଜାମରେ ନିହାତି ଭାବରେ ହେଲ୍ପଫୁଲ୍ ହେବ ବୋଲି ଆମକୁ ଆଶା। ଏ ଭିଡ଼ିଓଟି ଦୁଇଥର ବା ତିନିଥର ଦେଖିଦିଅନ୍ତୁ, ସୋ that ଆପଣଙ୍କର ବିପରୀତ ଶବ୍ଦ ୟା ଭିତରୁ ହିଁ ଆସିବ ଏବଂ କ୍ଲିୟର ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।